ଆଜି ନାଟକ ସମ୍ପର୍କରେ ଆଉ ଆପଣଙ୍କ ଅଭିନୟ ସମ୍ପର୍କରେ।
ନମସ୍କାର, ସମସ୍ତ ଦର୍ଶକମାନଙ୍କୁ ବହୁତ ବହୁତ ନମସ୍କାର ଜଣାଇବି ନିଶ୍ଚିତ ଭାବରେ। ଧନ୍ୟବାଦ। ମୁଁ ଯେଉଁ ମଞ୍ଚରୁ ନାଟକ ଶିଖିଛି, ଯେଉଁ ଗୁରୁମାନଙ୍କ ପାଖରୁ ହାତ ଧରି ଶିଖିଛି, ସେଇ ମଞ୍ଚରେ, ସେଇ ସିଭିକ୍ ସେଣ୍ଟରରେ ମୋତେ ନାଟକ କରିବାର ସୁଯୋଗ ମିଳିଲା ଏବଂ ନାଟକ ଥିଲା କୌଣସି ଏକ ଗୌତମ ଚୌଧୁରୀଙ୍କ ପାଇଁ। ଏମିତି ଗୌତମ ଚୌଧୁରୀ ମାନେ ଅଛନ୍ତି କେଉଁଠି ନା କେଉଁଠି ଏବଂ ଯେଉଁ ଗୌତମ ଚୌଧୁରୀ ନୀତି ଆଦର୍ଶରେ ବଞ୍ଚନ୍ତି, ସେଇ ଚରିତ୍ରକୁ ଆମେ ନେଇକି ଆସିଥିଲୁ ମଞ୍ଚ ଉପରେ। ବରିଷ୍ଠ ନାଟ୍ୟକାର ପ୍ରସନ୍ନ ସାର୍ଙ୍କର ଏ ଲେଖା, ତାକୁ ରିରାଇଟ୍ କରିଛନ୍ତି ଏବଂ ପୁଣି ଥରେ ପୁନଃନାଟ୍ୟ ରୂପ ଦେଇଛନ୍ତି ସାନ ଭାଇ ଅମନ। ସେ ଏକାଧାରରେ ନାଟକର ନିର୍ଦ୍ଦେଶକ, ନାଟ୍ୟକାର, ମଞ୍ଚ ସଜା କରିଥିଲେ ତଥା ଆଲୋକ ମଧ୍ୟ ସମ୍ପାଦନା କରୁଥିଲେ। ତ ସବୁ ପ୍ରକାର ଦାୟିତ୍ୱ ତାଙ୍କ ପାଖରେ ଥିଲା ଏବଂ ସାନ ଭାଇ ହେଲେ ବି ମୋତେ ସେ ଗୁରୁ ଦାୟିତ୍ୱ ଦେଇଥିଲେ ଏବଂ ମୁଁ ଭାବୁଛି ମୋଟାମୋଟି ଭାବେ ମୁଁ ସେ ଚରିତ୍ରକୁ ଗୋଟେ ନିଶ ଲଗେଇ, ମୋର ଯେଉଁ ବଡ଼ ଭାଇମାନେ ଥିଲେ, ମୁଁ ଯେଉଁମାନଙ୍କ ସହିତ ନାଟକ କରୁଥିଲି ନଟରାଜ ନୃତ୍ୟ କଳା ପରିଷଦରେ, ସେ ବସନ୍ତ ସାର୍ ହୁଅନ୍ତୁ, ବିଭୁ ଭାଇ ହୁଅନ୍ତୁ, ବିଭୁ ଭାଇଙ୍କର ସେ ଯେଉଁ ପ୍ରଜାପତିଆ ନିଶ ସବୁବେଳେ ସେମିତିଆ ରହିଛି ଆଉ ରହିଥିବ ମଧ୍ୟ। ତ ସେଇ ନିଶକୁ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ସେଇ ନିଶରେ ଏଇ ଚରିତ୍ରକୁ ଆମେ ଆପଣଙ୍କ ପାଖରେ ପହଞ୍ଚିଥିଲୁ। ସମସ୍ତଙ୍କୁ ନାଟକ ଭଲ ଲାଗିଛି। ସମ୍ପର୍କକୁ ଭାସ୍କର ମହାପାତ୍ର ସାର୍ଙ୍କୁ
ସେ ଚରିତ୍ରଟା କିନ୍ତୁ ବହୁତ ବହୁତ ଭଲ ଲାଗିଲା।
ଧନ୍ୟବାଦ। ମାନେ ଏଇ ଭାଇମାନଙ୍କ ହାତ ଧରିକି ମୁଁ ଶିଖିଛି। ଆମେ ବହୁତ ଗୁଡ଼ିକ ଓଡ଼ିଶା ବାହାରେ ନାଟକ କରିଛୁ। ମୁଁ ସେତେବେଳେ ଥିଲି ଏବଂ ବର୍ତ୍ତମାନ ଟିକେ ଟିକେ ନାଟକ କରୁଛି ଏବଂ ନାଟକ ଛାଡ଼ି ନାହିଁ। ନାଟକ ମଞ୍ଚ ସହିତ ଯୋଡ଼ି ହେଇ ଅଛି। ଟେଲିଭିଜନରେ କାମ କରିବା ସହିତ ମଧ୍ୟ ଯେତେବେଳେ ସୁଯୋଗ ମିଳୁଛି ନାଟକ ନିଶ୍ଚିତ ଭାବରେ କରୁଛି। ନାଟକ ନ କରିବା ପାଇଁ ଜମା ପଛଘୁଞ୍ଚା ଦେଉନାହିଁ। ହଁ, ସ୍ତ୍ରୀ ଟିକେ ଗାଳି ଦେଉଛି, ଯାହା ମଞ୍ଚ ଉପରେ ଥିଲା ସ୍ତ୍ରୀ ଯେମିତି ରାଗୁଥିଲା ସେମିତି ସ୍ତ୍ରୀଟେ ବି ରହିଥିଲି ଜୀବନରେ। ସବୁବେଳେ ନାଟକ କଲେ ରାଗିବା କଥା, ରାଗୁଛନ୍ତି। ଏଠି ମଧ୍ୟ ସ୍ତ୍ରୀ ତାଙ୍କ ନୀତି ଆଦର୍ଶରେ ବଞ୍ଚିଛନ୍ତି, ସ୍ୱାମୀ ତାଙ୍କ ନୀତି ଆଦର୍ଶରେ ବଞ୍ଚିଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ଦେଖିବାକୁ ମିଳୁଛି କି ସ୍ତ୍ରୀଙ୍କର ଆତ୍ମହତ୍ୟା ଏବଂ ସ୍ୱାମୀଙ୍କର ଆତ୍ମସମର୍ପଣ, ଏ ଦୁଇଟି ଭାବ ଯଦି ବୋଧହୁଏ ଆଗରୁ ମିଶିଥାନ୍ତା ତାହେଲେ ଗୌତମ ଚୌଧୁରୀ ଗୌତମ ଚୌଧୁରୀ ହେଇନଥାନ୍ତେ। ଏବଂ ଏମିତି ଗୌତମ ଚୌଧୁରୀ ମାନେ ଅଛନ୍ତି ଯେଉଁମାନଙ୍କୁ ମୁଁ ନମସ୍କାର କରୁଛି ଡେଫିନେଟଲି, ଏବଂ ସେମାନଙ୍କ ପାଇଁ ସିଷ୍ଟମ ଠିକ୍ ଭାବେ ଚାଲୁଛି ଏବଂ ସିଷ୍ଟମ ସୁଚାରୁ ରୂପେ ଚାଲିପାରୁଛି, ଯେଉଁଥିରେ କି ଆମ ସରକାର ଆଗକୁ ମଧ୍ୟ ବଢ଼ୁଛନ୍ତି। ଆଉ ନାଟକରେ ପ୍ରଚ୍ଛଦପଟ ସଙ୍ଗୀତ କରିଥିଲେ କୈଳାସ ସେନାପତି। ନାଟକଟିକୁ ଆମେ ନେଇ ଆସିଥିଲୁ ଅଜିତ, ମାନେ ଅଭିନୟ ଜାଗୃତି ଇନଷ୍ଟିଟ୍ୟୁଟ୍ ଅଫ୍ ଥିଏଟର, ଯାହା ଭୁବନେଶ୍ୱରରେ ରହିଛି। ଏବଂ ଅଜିତର ପୁରା କଥା ମଧ୍ୟ କୁହାଯାଇପାରେ କି ଆମ ଓଲିଉଡ଼ର ଭେଟରାନ୍ ଆକ୍ଟର, ଡିରେକ୍ଟର, NSDN Shri Ajit ଦାସଙ୍କର ଏ ଅନୁଷ୍ଠାନ ଏବଂ ଏଠି ପିଲାମାନେ ଶିଖୁଛନ୍ତି। ଯେଉଁ ପିଲାମାନେ ସବୁ ଅଭିନୟ କରୁଥିଲେ ସମସ୍ତେ ସେଇ ଅନୁଷ୍ଠାନରେ ଶିଖୁଛନ୍ତି ଏବଂ ସମସ୍ତଙ୍କୁ ନେଇ ଏ ନାଟକ ପରିବେଷଣ କରାଯାଇଥିଲା। ଏବଂ ଖୁସି ଲାଗିଲା ଆଜି ମଞ୍ଚ ତଳେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଡିରେକ୍ଟର ଶ୍ରୀ ଚିତ୍ତରଞ୍ଜନ ତ୍ରିପାଠୀ ମଧ୍ୟ ଏ ନାଟକକୁ ଅନୁଭବ କଲେ, ଦେଖିଲେ ଏବଂ ସାଧୁବାଦ ମଧ୍ୟ ଦେଲେ। ଏହା ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ ଏବଂ ଗୌରବର ବିଷୟ। ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ବି ଥିଲେ, ଯେଉଁ ଦର୍ଶକମାନେ ଥିଲେ, ସମସ୍ତଙ୍କୁ ଏ ନାଟକ ଛୁଇଁଛି ମନକୁ, ସେତିକି ଆନନ୍ଦ ଲାଗୁଛି। ଏବଂ ଆନନ୍ଦ ଏତିକି ବି ଲାଗିବ ଯେତେବେଳେ ଆପଣମାନେ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି, ଏ ଭିଡ଼ିଓଟିକୁ ଯେତେ ଲାଇକ୍, ସେୟାର, କମେଣ୍ଟ କରିବେ, because ପରଦା ପଛରେ ବହୁତ ପରିଶ୍ରମ କରୁଛନ୍ତି। ଏବଂ ମୁଁ ମୋ ଗୁରୁମାନଙ୍କୁ ଏଥିରେ ଧନ୍ୟବାଦ ଦେବି ଏବଂ ଗୁରୁମାନେ ଯେ
ନିଶ୍ଚୟ ନିଶ୍ଚୟ। ନା, ମୋତେ କିନ୍ତୁ ନାଟକଟି ବହୁତ ଭଲ ଲାଗିଲା। ମୁଁ କେବେ ଦେଖିନି ନାଟକ, କିନ୍ତୁ ମୁଁ ଆଜି ବସିକି ଦେଖିଲି ଲାଷ୍ଟ ପର୍ଯ୍ୟନ୍ତ, ଭଲ ଲାଗିଲା।
ଧନ୍ୟବାଦ ବିଭୁ ଭାଇ, Thank you Bibhu ଭାଇ, thank you Basanta sir ଏବଂ thank you ସମସ୍ତଙ୍କର ସହଯୋଗ ପାଇଁ। ମୋ ରାଉରକେଲା ଜିନ୍ଦା ହୈ, ଜିନ୍ଦା ରହେଗା ଅର୍ ଜିନ୍ଦାବାଦ ରହେଗା। Thank you very much, ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର।